ପ୍ରତି ସେକେଣ୍ଡରେ ନଷ୍ଟ ହୋଇଛି 30 ଲକ୍ଷ ଲାଲ କୋଶିକା। ସୁନୀତାଙ୍କ ନିକଟରେ ଦେଖାଗଲା ସ୍ପେସ୍ ଏନିମିଆ ରୋଗ। କହିହେଉନି ଠିକ୍ ହେବେ କି ନାହିଁ। ମହାକାଶ ବାଦ କାହିଁକି ଚନ୍ଦ୍ର ବା ମଙ୍ଗଳ ଗ୍ରହକୁ ଯାତ୍ରା କରିବା ମହାକାଶଚାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ଏବେ ଯୁଆଡ଼େ ଗଲେ ସିଆଡ଼େ ମହାକାଶଚାରୀ ସୁନୀତାଙ୍କୁ ନେଇ ଚର୍ଚ୍ଚା। ପ୍ରତିଦିନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଖବର ତାଙ୍କୁ ନେଇ ସାମ୍ନାକୁ ଆସୁଛି। କିନ୍ତୁ ପୃଥିବୀରେ ପାଦ ରଖିବା ପରେ ସୁନୀତାଙ୍କୁ ଯେ ଏବେ କେତେ ପ୍ରକାରର ଚ୍ୟାଲେଞ୍ଜ ସାମ୍ନା କରିବାର ଅଛି, ତାର କଳ୍ପନା ମଧ୍ୟ କରିହେବ ନାହିଁ। ଅଟୋବା ୟୁନିଭର୍ସିଟିରେ କରାଯାଇଥିବା ଏକ ରିସର୍ଚ୍ଚରେ କୁହାଯାଇଛି କି ମହାକାଶରେ ରହିବା ସମୟରେ ମହାକାଶଚାରୀଙ୍କ ଶରୀରରେ 50% ଲାଲ ରକ୍ତ କୋଶିକା ନଷ୍ଟ ହୋଇଯାଏ। ଆଉ ମିଶନ ଚାଲିଥିବା ପର୍ଯ୍ୟନ୍ତ ଏମିତି ହୁଏ, ଅର୍ଥାତ୍ ଶରୀରରେ ରକ୍ତର ପରିମାଣ ପୂରାପୂରି କମିଯାଏ, ଯାହାକୁ କୁହାଯାଏ ସ୍ପେସ୍ ଆନିମିଆ। ତେବେ ଲାଲ କୋଶିକାଗୁଡ଼ିକ ପୁରା ଶରୀରକୁ ଅକ୍ସିଜେନ୍ ହିଁ ପହଞ୍ଚାଇଥାନ୍ତି। ଏହି କାରଣ ପାଇଁ ମଙ୍ଗଳ କିମ୍ବା ତାଠୁ ଦୂର ମହାକାଶ ଯାତ୍ରା କରିବା ମୁସ୍କିଲ ହୋଇପଡ଼େ। କିନ୍ତୁ କେଉଁ କାରଣ ପାଇଁ ଏମିତି ହୁଏ, ଏବେ ବି ଏହା ଏକ ରହସ୍ୟ। ଏହା ବାଦ ମହାକାଶରେ ରହିବା ବେଳେ ମହାକାଶଚାରୀଙ୍କର ମାଂସପେଶୀ କମଜୋର ହୋଇପଡ଼େ, ହାଡ଼ରେ କ୍ୟାଲସିୟମର ଅଭାବ ଦେଖାଯାଏ। ଆହୁରି ମଧ୍ୟ ଜଣାପଡ଼ିଛି କି ମହାକାଶଚାରୀଙ୍କ ଶରୀରରେ ପ୍ରତି ସେକେଣ୍ଡରେ 30 ଲକ୍ଷ ଲାଲ ରକ୍ତ କୋଶିକା ନଷ୍ଟ ହୋଇଯାଏ, ଯାହା ପୃଥିବୀରେ ଏହା ପ୍ରତି ସେକେଣ୍ଡରେ ହୋଇଥାଏ 2 ଲକ୍ଷ। ଧ୍ୟାନ ଦେବାର କଥା ହେଲା କି ପୃଥିବୀ ପୃଷ୍ଠରେ ଶରୀର ଏହାର ଭରପାଇ ନିଜେ କରିନିଏ, କାରଣ ଶରୀର ପୃଥିବୀରେ ସେ ହିସାବରେ ବିକଶିତ ହୋଇଥାଏ, କିନ୍ତୁ ମହାକାଶରେ ସେମିତି ହୋଇପାରେନି, ଯେଉଁ କାରଣ ପାଇଁ ପରବର୍ତ୍ତୀ ଦିନଗୁଡ଼ିକରେ ସୁନୀତା ୱିଲିୟମଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। Bureau report, Odisha Bhaskar.